ଏ ବୁଢୀ ମରୁନି ନା ଘର ଛାଡି କୁଆଡେ ଯାଉନି, ମୋରି ଜୀବନଟା ଆଉ ଖାଉଛି। ଉଠୁ ଏଠୁ।
ବୋଉ, ଏ ବୁଢୀଟାକୁ ଗୋଟେ ଘରେ ତାଲା ପକେଇ ରଖିଦଉନୁ, ଏକାଥରେ ଜବତ ହବ।
କଣ ହେଇଛି କି?
ନାଇଁ ମ, ଏ ବୁଢୀ ନାକେ ଦମ କରିସାରିଲେଣି।
ତୁ କଣ ଗୋଟେ ଜାଗାରେ ବସି ପାରୁନୁ? ତୁ ତ ମାଗଣାରେ ପଡିକି ଖାଉଛୁ ଆଉ ଘର ଦ୍ୱାରକୁ ଘୁଅ ମୁତରେ ଘାଣ୍ଟୁଛୁ, ଏସବୁ କିଏ କରିବ?
ତୁ ବା ଯେତେବେଳେ ଛୋଟ ହେଇଥିଲୁ, ତୋର ସବୁ ଘୁଅ ମୁଁ କରୁଥିଲି। ମୋର ବା ସେତେବେଳେ ସବୁ ଲୁଗାପଟା ନଷ୍ଟ ହେଇଯାଉଥିଲା। ଆଜି ତୁ ବଡ ହେଇକିରି ଘର ସଂସାର କଲୁ ବୋଲି ମାକୁ ହୀନ ଅବସ୍ଥାରେ ଦେଖୁଛୁ।
ହେ, ତମେ ଯାଅ ମ, ସେତେବେଳେ କଥା ଏବେ ମନେ ପକେଇଲେ କଣ ହବ?
ବା, ତୁ ମତେ ଘରୁ କାଢିଦେବୁ?
ତୁ ତ ସବୁବେଳେ ଏ ଘରେ ଅଶାନ୍ତି କରୁଛୁ, ତତେ ଏ ଘରେ କିଏ ରଖିବ?
ବା, ମୁଁ ସିନା ବୁଢୀ ହେଇଗଲି ବୋଲି ତୁ ଆଜି ମତେ ଘରୁ ତଡ଼ିଦେଲୁ। ଭାବେ, ତୋର ବି ଦିନେ ଏମିତି ସମୟ ଆସିବ।
ତମେ ତାକୁ ଛାଡ ମ, ସିଆଡେ ଚାଲ।
ଚଢ଼େଇ ବସା, ମିଛ ମାୟାର ସଂସାର ଏତ ଚଢ଼େଇ ବସା।